ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ। ପିଲାମାନେ, ଯେମିତିକି ଆପଣମାନେ ଜାଣିଛନ୍ତି କ'ଣ ଆମର OSTETର କ'ଣ ନୋଟିଫିକେସନ୍ ବାହାରି ଆସିଛି। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛି, କେମିତି ଆମେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା, ବୁଝିହେଲା? ଅନଲାଇନ୍ କେମିତି ଆମେ ଫର୍ମ ଫିଲ୍ଅପ୍ଟି କରିବା, ବୁଝିଲା? ମୁଁ ଗୋଟେ ଗୋଟେ କରି ଷ୍ଟେପ୍ ପ୍ରପର୍ ଆପଣଙ୍କୁ ବୁଝେଇବି, ଠିକ୍ ଅଛି? ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି କେହି ଆର୍ଟ୍ସର ହେଇଥିବେ କିମ୍ବା ସାଇନ୍ସର ହେଇଥିବେ, ବୁଝିଲା, କିମ୍ବା ସାଇନ୍ସର କ'ଣ PCM ହେଇଥାଉ କାହାର କିମ୍ବା CBZ ହେଇଥାଉ, ବୁଝିଲା, ତାଙ୍କର ସବୁ ଡିଟେଲ୍ସ କିମ୍ବା PET ମଧ୍ୟ, PET teacher ମଧ୍ୟ ହେଇଥାନ୍ତୁ, ବୁଝିଲା? ପ୍ରପର୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଡକୁମେଣ୍ଟ ସବୁ ଦରକାର, କେମିତି ଆମେ ଆପ୍ଲାଏ କରିବା, ବୁଝିଲା? ଆପଣ ଚାହିଁଲେ ମୋବାଇଲରେ ମଧ୍ୟ କରିପାରିବେ, ବୁଝିଲା? ମୋବାଇଲରେ ମଧ୍ୟ ଚାହିଁଲେ କରିପାରିବେ ଆଉ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିଲା? ମୁଁ ପ୍ରପର୍ ଆପଣଙ୍କୁ ବୁଝେଇବି। ତ ପିଲାମାନେ, ଏଇଟା ଦେଖ, କ'ଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ଆମେ କେମିତି ଫିଲ୍ଅପ୍ କରିବା, ତାର ମଧ୍ୟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି, ବୁଝିଲା, ଚ୍ୟାନେଲରେ। ଆଉ କ'ଣ PH candidate, ଠିକ୍ ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ସବୁ କିଛି ନୂଆ ନିୟମ ରହିଛି, କେମିତି ସେମାନେ ଏକ୍ଜାମ୍ ପୂର୍ବରୁ ପ୍ରିପେୟାର ହେବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ଚ୍ୟାନେଲରେ ଦେଖିପାରିବେ, ହେଲା। ଆଉ ପିଲାମାନେ, କ'ଣ ଷ୍ଟ୍ରାଟେଜି ଗୋଟେ ଭିଡ଼ିଓ ଅଛି, ବୁଝିଲା? କେମିତି OSTET qualify କରିବେ, ଷ୍ଟ୍ରାଟେଜି ଅଛି, କେଉଁ କେଉଁ ବିଷୟ କେତେ କେତେ ମାର୍କ ରହିବ ଆଉ କେଉଁଟା ଆପଣ ପଢ଼ିଲେ ବେଶୀ ବେନିଫିଟ୍ ହେବେ, ବୁଝିଲା? ତାର ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ନହେଲେ ପ୍ଲେଲିଷ୍ଟରେ ମୁଁ OSTET କରିକି, ବୁଝିଲା, ଗୋଟେ ପ୍ଲେଲିଷ୍ଟ ମୁଁ କରିଦେଇଛି, ସେଠି ଯାଇକି ଆପଣମାନେ ଚେକ୍ କରିପାରିବେ, ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ବୁଝିଲା? ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆମେ ପାଖାପାଖି 1500 ସବସ୍କ୍ରାଇବର ପାଖାପାଖି ପହଞ୍ଚିଗଲେଣି, ବୁଝିଲା? 1.49 ଅଛି, 1.5 କରିଦିଅନ୍ତୁ ଶୀଘ୍ର, ବୁଝିଲା ପିଲାମାନେ? କେତେ? 1.5। ତ ଦେଖିବା ପିଲାମାନେ, ଆଜି କ'ଣ ଆପ୍ଲାଏ କରିବା, ଠିକ୍ ଅଛି? ଚାଲନ୍ତୁ ତାହେଲେ ଦେଖିବା। ପିଲାମାନେ, ସର୍ବପ୍ରଥମେ କ'ଣ କରିବେ? ମୋବାଇଲରେ ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିଦେବେ, ବୁଝିଲା? ଏଠି ସର୍ଚ୍ଚ କରିବେ କ'ଣ ପିଲାମାନେ ନା BSE Odisha, ବୁଝିଲା? bseodisha.ac.in, ବୁଝିଲା? ଏଇଟା ଆପଣମାନେ ସର୍ଚ୍ଚ କରି ସାରିଲା ପରେ ଏଠି ପଳେଇ ଆସିବ କ'ଣ ଆମର ଅଫିସିଆଲ ୱେବସାଇଟ୍, ବୁଝିଲା? ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ଆଉ ଏଠୁ ତଳକୁ ଗଲେ ପିଲାମାନେ, ଏଠୁ ତଳକୁ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଗୋଟିଏ କ'ଣ ରିଡ୍ ମୋର୍ ଅଛି, ବୁଝିଲା? ୟା ଉପରେ ଆପଣମାନେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କରି ସାରିଲା ପରେ କ'ଣ ହେବ ଦେଖନ୍ତୁ ପିଲାମାନେ, ୟା ଉପରେ କ୍ଲିକ୍ କରି ସାରିଲା ପରେ ଏଠି ପଳେଇ ଆସିଲା, ବୁଝିଲା? ଫାଷ୍ଟ ଲିଙ୍କଟା ଯେଉଁଟା ଅଛି, ଏଇ ଲିଙ୍କରେ ଆମେ କ୍ଲିକ୍ କରିକି ଆପ୍ଲାଏ କରିବା ଫର୍ମ, ବୁଝିଲା ପିଲାମାନେ? ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା ଆଉ ଏଠୁ ଆମେ ଆପ୍ଲାଏ କରିବା ଫର୍ମ, ଆମେ କେମିତି ଆପ୍ଲାଏ କରିବା, ବୁଝିଲା? ତାହେଲେ ଚାଲନ୍ତୁ ପିଲାମାନେ, ଏଠି କ୍ଲିକ୍ କରିକି ଆଗକୁ ବଢ଼ିବା, ବୁଝିଲା? ଏଠି କ୍ଲିକ୍ କଲା ପରେ ପିଲାମାନେ, ଏଇ ଇଣ୍ଟରଫେସ୍ଟି ପଳେଇ ଆସିବ, ବୁଝିଲା? ଏଇ ଇଣ୍ଟରଫେସ୍ଟି ପଳେଇ ଆସିବ। ଦେନ୍ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ କରିବା click here for new registration, ବୁଝିଲା ପିଲାମାନେ? ପ୍ରଥମେ ଆମେ କ୍ଲିକ୍ କରିବା click here for new registration, ଠିକ୍ ଅଛି? ଦେଖ ପିଲାମାନେ, କ୍ଲିକ୍ କଲା ପରେ ଏଠି କ'ଣ ଆସିଛି? ଏଣ୍ଟର ନେମ୍, ଦେନ୍ କ'ଣ ପାସୱାର୍ଡ଼, ପୁଣି ଆଉ ଥରେ ପାସୱାର୍ଡ଼ ଆମେ ଟାଇପ୍ କରିବା, ବୁଝିଲା? ଏଠି କାଷ୍ଟ SC, ST, SEBC କିମ୍ବା ଜେନେରାଲ କାଷ୍ଟ ଏଠି ଚୁଜ୍ କରିବା, ବୁଝିଲା? ଦେନ୍ ମୋବାଇଲ ନମ୍ବର ଦେବା, ଠିକ୍ ଅଛି? ଦେନ୍ ସବମିଟ୍ କରିବା, ହଁ ନା ନାଇଁ? ତାହେଲେ ଚାଲ ଏବେ ଫିଲ୍ଅପ୍ କରିବା, ବୁଝିଲା? ଦେଖ ପିଲାମାନେ, ଏଠି ମୁଁ କ'ଣ ନେମ୍ ଦେଇଦେଲି, ପାସୱାର୍ଡ଼ ଦେଇଦେଲି, ଠିକ୍ ଅଛି? କ୍ୟାଟାଗୋରୀ ଚୁଜ୍ କରିଦେଲି ଜେନେରାଲ, ଠିକ୍ ଅଛି? ଯାହାର SC, ST କିମ୍ବା SEBC ଥିବ ସେଇଠି ଚୁଜ୍ କରିବେ, ହଁ ନା ନାଇଁ? ଦେନ୍ ମୋବାଇଲ ନମ୍ବର ଦେଇଦେଲି। ଦେନ୍ ମୁଁ କଲି କ'ଣ ସବମିଟ୍। ସବମିଟ୍ କଲା ପରେ କ'ଣ ପିଲାମାନେ, ପାସୱାର୍ଡ଼ ସକ୍ସେସଫୁଲି କ୍ରିଏଟେଡ଼। ଦେନ୍ ଆମେ କରିବା ଓକେ, ବୁଝିଲା? ଓକେ କରିସାରିଲା ପରେ ଏଠି ଆମେ ଆଉ ଥରେ କ'ଣ ଲଗ୍ଇନ୍ କରିବା ଭେରିଫାଏ ପାଇଁ, ବୁଝିଲା? ଏଠି ଦେବା ନମ୍ବର, ଏଠି ପାସୱାର୍ଡ଼ ଦେବା। ଦେନ୍ ଆମେ କ୍ଲିକ୍ କରିବା କ'ଣ ଲଗ୍ଇନ୍ ଉପରେ, ବୁଝିଲା? ଦେନ୍ ଆମେ କ୍ଲିକ୍ କରିବା ଲଗ୍ଇନ୍ ଉପରେ। ଦେଖ ପିଲାମାନେ, ଏଠି ମୋବାଇଲ ନମ୍ବର ଦେଇଦେଲି, ପାସୱାର୍ଡ଼ ଦେଇଦେଲି। ଦେନ୍ ଆମେ କ୍ଲିକ୍ କରିବା କ'ଣ ଲଗ୍ଇନ୍ ଉପରେ, ବୁଝିଲା? ଲଗ୍ଇନ୍ ଉପରେ କ୍ଲିକ୍ କଲି। ଦେଖ ପିଲାମାନେ, ଏଠି କ'ଣ ଏଣ୍ଟର ଭେରିଫିକେସନ୍ କୋଡ଼୍ ମାଗୁଛି। ଆପଣଙ୍କର ମୋବାଇଲ ନମ୍ବର ଗୋଟେ କୋଡ଼୍ଟି ଆସିବ, ବୁଝିଲା? ଭେରିଫିକେସନ୍ କୋଡ଼୍, ସେଟା କୋଡ଼୍କୁ ଦେଇକି ହେଲା ଭେରିଫାଇ କରିବା, ବୁଝିଲା? ଯଦି କୋଡ଼୍ ଆସିବନି, ରିସେଣ୍ଡ ଭେରିଫିକେସନ୍ କୋଡ଼୍ ଆମେ କ୍ଲିକ୍ କରିପାରିବା, ବୁଝିଲା? ଏବେ ମୁଁ କୋଡ଼୍ଟି ଏଣ୍ଟର କରିଦେଉଛି, ତାପରେ ଦେଖିବା କ'ଣ ହେଉଛି, ବୁଝିଲା? ଦେଖ ପିଲାମାନେ, ଏଠି ମୁଁ କୋଡ଼୍ଟି ଟାଇପ୍ କରିଦେଲି। ଦେନ୍ ଆମେ କରିବା ଭେରିଫାଏ, ବୁଝିଲା? Mobile number successfully verified pop ଆସିଗଲା, ବୁଝିଲା? ଦେନ୍ ଆମେ ଆଉଥରେ ପୁଣି କରିବା କ'ଣ? ଆଉଥରେ ଲଗ୍ଇନ୍ କରିବା, ବୁଝିଲା? ପୁଣି ଆପଣଙ୍କୁ ଲଗ୍ଇନ୍ ପେଜ୍କୁ ପଠାଇଦେବ। ଆମେ ଆଉଥରେ ପୁଣି ଲଗ୍ଇନ୍ କରିବା, ବୁଝିଲା? ଦେଖ ପିଲାମାନେ, ଟାଇପ୍ କରିସାରିଲା ପରେ ମୁଁ ପୁଣି ଥରେ ଲଗ୍ଇନ୍ ଉପରେ କ୍ଲିକ୍ କଲି, ହଁ ନା ନାହିଁ? ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖ ପିଲାମାନେ, ଲଗ୍ଇନ୍ କରିସାରିଲା ପରେ ସର୍ବପ୍ରଥମେ କ'ଣ ପଳେଇ ଆସିଛି ନା କ'ଣ ପେମେଣ୍ଟ କରିବା ପାଇଁ ପଳେଇ ଆସିଛି, ହଁ ନା ନାହିଁ? ଏହାର କ'ଣ ଜେନେରାଲ କ୍ୟାଟାଗୋରୀ ଥିଲା, ସେଥିପାଇଁ ଏହାର 600 ଅଛି। ଆଉ କ'ଣ SC, ST ଆଉ PH କ୍ୟାଣ୍ଡିଡେଟ୍ଙ୍କ ପାଇଁ କେତେ ଅଛି? 400 ଅଛି, ବୁଝିହେଲା ପିଲାମାନେ? ତାପରେ ଏଠି ଦେଖ, ପେ ୱିଥ୍ ଅପସନ୍ ଅଛି, ବୁଝିହେଲା? ଏଠି କ୍ଲିକ୍ କଲା ପରେ କ'ଣ ଆସୁଛି? HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା HDFC ବ୍ୟାଙ୍କର ଡେବିଟ୍ କାର୍ଡ଼ କିମ୍ବା ଅଦର ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼, ନହେଲେ ନେଟ୍ ବ୍ୟାଙ୍କିଂ, UPI ଆଉ ସ୍କାନ୍ ଆଣ୍ଡ ପେ, ବୁଝିଲା? ଏତେ ଗୁଡ଼ିଏ ପେମେଣ୍ଟ ଅପସନ୍ ଦେଇଛି। ଆଉ ଏଠି ପିଲାମାନେ ଟାଇମ୍ ରନିଂ ହେଉଛି, ବୁଝିଲା? ଆଉ 13 ମିନିଟ୍ 50 ସେକେଣ୍ଡ ବାକି ଅଛି। ତ ମୁଁ କ'ଣ ସ୍କାନ୍ ଆଣ୍ଡ ପେ କରିବି, ବୁଝିଲା? ସ୍କାନ୍ ଆଣ୍ଡ ପେ କରିବି। ଏଠି କ'ଣ QR code, generate QR code କରିବି, ବୁଝିଲା? ଏଠି ପଳେଇ ଆସିଲା QR code. ଦେନ୍ ମୁଁ କ'ଣ ଏଠୁ ସ୍କାନ୍ କରିକି ମୁଁ ପେ କରିଦେବି, ବୁଝିଲା? ଦେଖ ପିଲାମାନେ, ମୁଁ ଏବେ ପେ କରିଦେଇଛି, ବୁଝିଲା? ପେ କରିସାରିଲା ପରେ ସେ automatic "Please print the registration receipt", ବୁଝିଲା? ଦେଖ ପିଲାମାନେ, ଆମେ ଯେତେବେଳେ କ'ଣ ପେମେଣ୍ଟ କରିସାରିଲା ପରେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିଦେବା, ନହେଲେ ପ୍ରିଣ୍ଟ ଆଉଟ୍ କାଢ଼ିଦେବା, ଠିକ୍ ଅଛି? ତାପରେ ଆମର କ'ଣ ନେକ୍ସଟ ଇଣ୍ଟରଫେସ୍ ପଳେଇ ଆସିବ, ପର୍ସନାଲ୍ ଇନଫର୍ମେସନ୍, ବୁଝିଲା? ଦେନ୍ ଆମେ ଯିବା eligibility criteria, then educational qualification, declaration, then submit, final submit, ବୁଝିଗଲା ପିଲାମାନେ? ଦେଖ ପିଲାମାନେ, ଏଠି ଆମେ କ'ଣ ପ୍ରଥମେ ଆମେ ଫିଲ୍ଅପ୍ କରିବା କ୍ୟାଣ୍ଡିଡେଟ୍ ନେମ୍, ବୁଝିଲା? 10th ସାର୍ଟିଫିକେଟ୍ରେ ଯେମିତି ଅଛି ନିର୍ଭୁଲ ଭାବରେ ପିଲାମାନେ ସେମିତି ହିଁ ଆପଣମାନେ କ'ଣ ଫିଲ୍ଅପ୍ କରିବେ, ନହେଲେ ପରେ ପ୍ରୋବ୍ଲେମ୍ ହେବ। ଡେଟ୍ ଅଫ୍ ବାର୍ଥ 10th ସାର୍ଟିଫିକେଟ୍ରେ ଅଛି, ପାଇଯିବେ, ଠିକ୍ ଅଛି? ମେଲ୍ ଏଠି ଚୁଜ୍ କରିବେ, ସରି, ଜେଣ୍ଡର ଏଠି ଚୁଜ୍ କରିବେ, ମେଲ୍ ନା ଫିମେଲ୍, ହଁ ନା ନାହିଁ? ଦେନ୍ କ୍ୟାଟାଗୋରୀ ପିଲାମାନେ ପ୍ରଥମେ ଆମେ କ'ଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଚୁଜ୍ କରିଥିଲେ, ଠିକ୍ ଅଛି? ଏହାର ଜେନେରାଲ ଥିଲା, ତ ସେଥିପାଇଁ ଇଏ ଡିଫଲ୍ଟ ଜେନେରାଲ ରହିଯାଇଛି, ବୁଝିହେଲା? ଦେନ୍ କ'ଣ physical handicapped, yes or no, ଏଠି କ୍ଲିକ୍ କରିବେ। ଦେନ୍ ଆମର କ'ଣ ପିଲାମାନେ ଫଟୋଗ୍ରାଫ, ବୁଝିଲା? ଫଟୋଗ୍ରାଫ ପିଲାମାନେ ଦେଖ, ସାଇଜ୍ କେତେ? 50 କେବିରୁ କମ୍ ହେଇଥିବା ଦରକାର, ବୁଝିଲା? ଫଟୋଗ୍ରାଫ 50 କେବିରୁ କମ୍ ହେଇଥିବା ଦରକାର। ଦେନ୍ କ'ଣ ସିଗ୍ନେଚର 30 କେବିରୁ କମ୍ ହେଇଥିବା ଦରକାର, ବୁଝିଲା? ଫଟୋ ସିଗ୍ନେଚର ଅପଲୋଡ଼ କରିସାରିଲା ପରେ କ'ଣ ପିଲାମାନେ ମାଆଙ୍କ ନାଁ ଦେବା ଏଠି, ଠିକ୍ ଅଛି? 10th ସାର୍ଟିଫିକେଟ୍ରେ ଯେମିତି ଅଛି, ଫାଦର୍ସ ନେମ୍ ଦେବା, ବାପାଙ୍କ ନାଁ ଦେବା। ଦେନ୍ କ'ଣ ପିଲାମାନେ ସିଟିଜେନ୍ ଇଣ୍ଡିଆ, ହଁ ନା ନାହିଁ? Obviously Yes. ଦେନ୍ ଆମେ କ'ଣ ଟ୍ରେନିଂ ଷ୍ଟାଟସ୍ ପିଲାମାନେ ଦେଖ ଏଠି, ବୁଝିଲା? ଟ୍ରେନିଂ ଷ୍ଟାଟସ୍ ଯେଉଁମାନଙ୍କର ବିଏଡ଼୍ ସରିସାରିଛି ଅଲରେଡ଼ି, ବୁଝିଲା? ବିଏଡ଼୍ ଯେଉଁମାନଙ୍କର ସରିସାରିଛି ସେମାନେ ଟ୍ରେଣ୍ଡରେ ଦେବେ, ବୁଝିଲା? ଆଉ ଅନଟ୍ରେଣ୍ଡ ତ ଏମାନେ ପକାଇ ଏକା ପାରିବେନି, ବୁଝିଲା? ଆପ୍ଲାଏ ହିଁ କରିପାରିବେନି। ଆଉ ପିଲାମାନେ continue final year of training course is appearing or have, ବୁଝିଲା ପିଲାମାନେ, ବଟ୍ not result publish. ଯେଉଁମାନେ କ'ଣ ଫୋର୍ଥ ସେମିଷ୍ଟାର ଦେଇଛନ୍ତି, ରେଜଲ୍ଟ ଆସିନି, ହେଲା, କିମ୍ବା ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ଏଠି କ'ଣ କଣ୍ଟିନ୍ୟୁ ଏବେ ଦେବେ ଏଇଠି, ବୁଝିଲା? ଦେଇସାରିଲା ପରେ ଏଠି କ'ଣ ପଚାରିଛି, ଆପଣ ଏବେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି କି ନାହିଁ, ହେଲା? ଯଦି ଅଛନ୍ତି ୟେସ୍, ଯଦି ନାହାନ୍ତି ନୋ, ବୁଝିଲା? ଏତିକି ଦେଇଦେବା। ତାପରେ ପିଲାମାନେ ଦେଖ ଆଡ୍ରେସ୍ ଡିଟେଲ୍ସ, ବୁଝିଲା? ଏଠି କ'ଣ head, post, pin and district ଦେବା। ଯଦି ସେମ୍ ଥିବ କ'ଣ ଏଠି କ୍ଲିକ୍ କରିଦେଲା ପରେ ସେମ୍ ଏକା ପଳେଇ ଆସିବ, ହେଲା? ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଅଲଗା ଅଛି, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଦେବେ। ଆଉ ଏଇଟା ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦେଇସାରିଲା ପରେ ଆମେ କରିବା କ'ଣ ସବମିଟ୍ କରିବା, ଠିକ୍ ଅଛି ପିଲାମାନେ? ତାପରେ ଏବେ ଦେଖ ପିଲାମାନେ, ମୁଁ ଏଠି ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିଲା ପରେ ଆକୁ ଆମେ ସବମିଟ୍ କରିବା, ବୁଝିଲା? ଦେଖ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଏଠି ମୁଁ କ'ଣ ଡିଟେଲ୍ସ ମୁଁ ଫିଲ୍ଅପ୍ କରିଦେଇଛି, ବୁଝିଲା? ନେମ୍ ଦେଲି, କ'ଣ ଡେଟ୍ ଅଫ୍ ବାର୍ଥ ହେଲା, ଜେଣ୍ଡର, ବୁଝିଲା? ଆଉ ଏଠି ପିଲାମାନେ ଦେଖ, କାଷ୍ଟ ସାର୍ଟିଫିକେଟ୍ରେ ମୁଁ କହିଦେଉଛି, ଯେଉଁମାନଙ୍କର SC, ST କିମ୍ବା SEBC ଥିବ, ବୁଝିଲା? ସେଇଟା ଦେଇସାରିଲା ପରେ ଏଠି ଆପଣଙ୍କର ମାଗିବ କ'ଣ ଅଫିସର, ବୁଝିଲା? ଡେଜିଗ୍ନେସନ୍ ଅଫିସର ମାଗିବ, କିଏ ତହସିଲଦାର ହଉ କିମ୍ବା RI ହଉ, ଠିକ୍ ଅଛି? ତାଙ୍କ ଡେଜିଗ୍ନେସନ୍ ନମ୍ବର ରଖିବ। ଦେନ୍ ଆମର କ'ଣ ମାଗିବ? ସାର୍ଟିଫିକେଟ୍ ନମ୍ବର ମାଗିବ, ବୁଝିଲା? ସାର୍ଟିଫିକେଟ୍ ନମ୍ବର ଦେବେ। ଦେନ୍ ଡେଟ୍ ଅଫ୍ ଇସ୍ୟୁ ମାଗିବ, ବୁଝିଲା? ଡେଟ୍ ଅଫ୍ ଇସ୍ୟୁରେ ମଧ୍ୟ ଦେବେ, ହେଲା? ଆଉ ସାର୍ଟିଫିକେଟ୍ର ଫଟୋ ମଧ୍ୟ ମାଗିବ, ବୁଝିଲା? ସେଟା 100 କେବି ଭିତରେ ହେବା ଦରକାର। ଆଉ ତୁମର କ'ଣ 3 ବର୍ଷ ପୂର୍ବରୁ ସେଇଟା ଆପ୍ଲାଏ ହେଇଥିବା ଦରକାର। ତାଠୁ ଯଦି ପୁରୁଣା ହେବ ତାହେଲେ ସେଇଟା ଆପ୍ଲିକେବୁଲ୍ ହେଇପାରିବ ନାହିଁ, ବୁଝିଲା? SC, ST ଆଉ SEBCଙ୍କ ପାଇଁ। ଜେନେରାଲ ତ କିଛି କାଷ୍ଟ ସାର୍ଟିଫିକେଟ୍ ନାହିଁ, ସେଥିପାଇଁ ଏଠି ମାଗିନି, ହେଲା? ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ନାହିଁ। ଦେନ୍ ଫଟୋ ମୁଁ ଦେଲି।
ସିଗ୍ନେଚର୍ ଦେଲି, ବୁଝିଲା? ମଦର୍ସ ନେମ୍, ଫାଦର୍ସ ନେମ୍ ଆଉ କ'ଣ କଣ୍ଟିନ୍ୟୁ ସାର୍ଟିଫିକେଟ୍। ଦେଖ ପିଲାମାନେ, ଏଠି ଟ୍ରେନିଂ ଷ୍ଟାଟସ୍ ଇଆଡ଼େ କ'ଣ ଇଏ ଫୋର୍ଥ ସେମିଷ୍ଟର ୟାର ସରିସାରିଛି, ରେଜଲ୍ଟ ଆସିନି, ତ ସେଥିପାଇଁ ଏଠି କଣ୍ଟିନ୍ୟୁ ସାର୍ଟିଫିକେଟ୍ ମୁଁ ଅପଲୋଡ଼ କରିଦେଇଛି, ବୁଝିଲା? ଇନ୍ ସର୍ଭିସ୍ ଟିଚର୍ ନାହିଁ, ଇଏ ଟିଚରରେ ନାହିଁ। ଦେନ୍ କ'ଣ ଏହାର ହେଉଛି ପରମାନେଣ୍ଟ ଆଡ୍ରେସ୍ ଏଇଟା। ଦେନ୍ ଏହାର ଅଲଗା ଅଲଗା ଅଛି, ସେଥିପାଇଁ ଏଠି ମୁଁ ଟିକ୍ କରିନି, ବୁଝିହେଲା? ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା, ବୁଝିଲା? ଦେନ୍ ଆମେ କରିବା କ'ଣ? ସବମିଟ୍। ଇନସର୍ଟ ସକ୍ସେସଫୁଲି, ବୁଝିଲା ପିଲାମାନେ? ଇନସର୍ଟ ସକ୍ସେସଫୁଲି ହେଇଗଲା। ଦେନ୍ ଆମେ କ'ଣ ଏଲିଜିବିଲିଟି କ୍ରାଇଟେରିଆକୁ ଆସିଯିବା, ବୁଝିଲା? ଦେଖ ପିଲାମାନେ, ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ଅଛି? ପ୍ରଥମେ ଅଛି ଓଡ଼ିଆ କ୍ୱାଲିଫିକେସନ୍, ଦେନ୍ କ'ଣ ଏକ୍ଜାମିନେସନ୍ କ୍ୟାଟାଗୋରୀ, ବୁଝିଲା? ଏକାଡେମିକ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍, ବୁଝିଲା? ଓଡ଼ିଆ କ୍ୱାଲିଫିକେସନ୍ ପିଲାମାନେ ଦେଖ, ଏଠି କ୍ଲିକ୍ କଲା ପରେ ଦେଖ, ଫାର୍ଷ୍ଟ ଅପସନ୍ କେଉଁ କେଉଁମାନେ ଦେବେ ପିଲାମାନେ? ଯେଉଁମାନଙ୍କର 10thରେ ଓଡ଼ିଆ ଥିଲା, ବୁଝିଲା? 10thରେ ତୁମର ଫାର୍ଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ଲାଙ୍ଗୁଏଜରେ ଯଦି ଓଡ଼ିଆ ଅଛି 10thରେ, ଆପଣ ଦେବେ ଫାର୍ଷ୍ଟ ଅପସନ୍ଟି, ବୁଝିଲା? ସେକେଣ୍ଡ ଅପସନ୍ କେଉଁମାନେ ଦେବେ? ଆପଣଙ୍କର +2ରେ ଯଦି କ'ଣ ଓଡ଼ିଆ କିଛି ସବଜେକ୍ଟ ଥିବ, ବୁଝିଲା? ଯଦି 10thରେ ନଥିବ ଆଉ +2ରେ ଯଦି ଥିବ, ଏଇଟା ଆପଣ ଚୁଜ୍ କରିପାରିବେ, ବୁଝିଲା? ଦେନ୍ ଥାର୍ଡ଼ ଅପସନ୍ରେ କ'ଣ ଦେବେ ପିଲାମାନେ? ସିଙ୍ଗିଲ୍ ସବଜେକ୍ଟ ଯଦି ଓଡ଼ିଆରେ ଆପଣ ପାସ୍ କରିଥିବେ, ବୁଝିଲା? ସିଙ୍ଗିଲ୍ ସବଜେକ୍ଟ କେବଳ ଓଡ଼ିଆରେ ଯଦି ପାସ୍ କରିଥିବେ, ଆପଣ ଥାର୍ଡ଼ ଅପସନ୍ଟି ଦେବେ। ଆଉ କ'ଣ 4 ନମ୍ବର ଅପସନ୍ଟି କ'ଣ ପିଲାମାନେ? ନା ହାଫ୍ ଇୟରଲି ଲାଙ୍ଗୁଏଜ୍ କିଛି ବା କ'ଣ ସେଭେନ୍ଥ କିମ୍ବା ଏଇଥ୍ ଷ୍ଟାଣ୍ଡାର୍ଡ଼ରେ ଯଦି ଆପଣଙ୍କର ଓଡ଼ିଆ ଯଦି ଥିବ, ଆପଣ ଦେବେ କ'ଣ ଅପସନ୍ ନମ୍ବର 4, ବୁଝିଲା? ଏହାର କ'ଣ 10thରେ ମଧ୍ୟ ଥିଲା ୟାର, ତ ସେଥିପାଇଁ ପ୍ରଥମ ଅପସନ୍ରେ ମୁଁ କ୍ଲିକ୍ କରିଦେଲି, ବୁଝିଲା? ଏକ୍ଜାମିନେସନ୍ କ୍ୟାଟାଗୋରୀ ପିଲାମାନେ ଦେଖ, ପିଲାମାନେ ଆମର କ'ଣ OSSTET ଦୁଇଟି କ୍ୟାଟାଗୋରୀ ଅଛି, ବୁଝିଲା? Category 1 and category 2। Category 1 କେଉଁମାନଙ୍କ ପାଇଁ, ବୁଝିଲା? ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା PCM ହଉ କିମ୍ବା CBZ ହଉ, ହେଲା, ଆଉ ଆର୍ଟ୍ସ ଟିଚର ପାଇଁ ହଉ। ଦେନ୍ ଆମର କ'ଣ ରହିଲା? ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଟିଚରଙ୍କ ପାଇଁ ହେଉଛି, ହେଲା, କ୍ୟାଟାଗୋରୀ 1। ଆଉ କ୍ୟାଟାଗୋରୀ 2ଟା କାହା ପାଇଁ ପିଲାମାନେ? କ୍ୟାଟାଗୋରୀ 2ଟା ପିଲାମାନେ ହେଉଛି PET ଟିଚରଙ୍କ ପାଇଁ, ବୁଝିଲା? ତ ଏହାର କ'ଣ କ୍ୟାଟାଗୋରୀ 1, ତ ସେଥିପାଇଁ କ୍ୟାଟାଗୋରୀ 1ରେ ମୁଁ କ୍ଲିକ୍ କରିଦେଲି। ଯଦି ଆପଣ PET teacher ପାଇଁ ଆପ୍ଲାଏ କରୁଛନ୍ତି, କ୍ୟାଟାଗୋରୀ 2 ମାରିବେ, ବୁଝିଲା? ଷ୍ଟ୍ରିମ୍ ପିଲାମାନେ ଦେଖ, ଷ୍ଟ୍ରିମ୍ କ'ଣ ରହୁଛି? ଯଦି ଆପଣ କ'ଣ ଗ୍ରାଜୁଏଟ୍ ଯଦି ଆର୍ଟ୍ସରେ ଥିବ, ପ୍ରଥମ ଅପସନ୍ ଦେବେ। ଦେନ୍ ସାଇନ୍ସ ଯଦି ଥିବ, କ'ଣ PCM ଯଦି ଥିବ ସେକେଣ୍ଡ ଅପସନ୍, ଆଉ CBZ ଯଦି ଥିବ ଥାର୍ଡ଼ ଅପସନ୍, ବୁଝିଲା? ଦେନ୍ ଆମର ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର, ଉର୍ଦ୍ଦୁ ଟିଚର, ତେଲୁଗୁ ଟିଚର, ବୁଝିଲା? ତ ପିଲାମାନେ, ଏହାର କ'ଣ ସାଇନ୍ସ ଥିଲା +3ରେ, ଆଉ ଏହାର କ'ଣ ଥିଲା? CBZ ଥିଲା, ବୁଝିଲା? ଗ୍ରାଜୁଏଟ୍ ସାଇନ୍ସ CBZ, ବୁଝିଲା? କେମିଷ୍ଟ୍ରି, ବଟନୀ, ଜୁଲୋଜି, ବୁଝିଲା? ଯଦି ଆପଣଙ୍କର କ'ଣ PCM ଥିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସେଇଟା ଦେବେ। ଯଦି ଆପଣ ଆର୍ଟ୍ସ ଥିବ, ଆର୍ଟ୍ସରେ ଦେବେ, ବୁଝିଲା? ଦେନ୍ କ'ଣ ସିଲେକ୍ଟ କ୍ୱାଲିଫିକେସନ୍ ପିଲାମାନେ ଦେଖ, ଯଦି ଆପଣ କୌଣସି ବି B.Ed କରିଛନ୍ତି, ବୁଝିଲା, କେବଳ ଯଦି B.Ed କରିଛନ୍ତି, ଆପଣ କ'ଣ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ଆଉ ଯଦି 4 ଇୟର ଇଣ୍ଟିଗ୍ରେଟେଡ୍ BS B.Ed କରିଛନ୍ତି, ତାହେଲେ ସେକେଣ୍ଡ ଅପସନ୍ଟି ଦେବେ, ବୁଝିଲା? ଏଠି କେବଳ ଦୁଇଟି ଅପସନ୍ ଏକା ମାଗୁଛି। ତ ୟା କ'ଣ B.Ed କରିଛି, ସେଥିପାଇଁ ଏହାର ପ୍ରଥମ ଅପସନ୍ରେ ମୁଁ କ୍ଲିକ୍ କରିଦେଲି, ବୁଝିଲା? ଦେନ୍ ଆମର କ'ଣ ପିଲାମାନେ ସବଜେକ୍ଟ ଏଠି ଚୁଜ୍ କରିବା ପାଇଁ କହୁଛି, ବୁଝିଲା? କ'ଣ ସ୍କୁଲ ସବଜେକ୍ଟ, ଦୁଇଟି ସ୍କୁଲ ସବଜେକ୍ଟ ଚୁଜ୍ କରିବା ପାଇଁ କହୁଛି। ଦେଖ ପିଲାମାନେ, ଏହାର କ'ଣ CBZ ଥିଲା, ତ ଇଏ କ'ଣ ପ୍ରଥମ ପ୍ରାଧାନ୍ୟ ଦେବ କେଉଁଟା? ବଟନୀ ଦେବ, ହଁ ନା ନାହିଁ? କାରଣ ବଟନୀ ତାର ଅନର୍ସ ଥିଲା, ମ୍ୟାକ୍ସିମମ୍ ମାର୍କ ବଟନୀ ଥିଲା। ଦେନ୍ ଆମର ସେକେଣ୍ଡରେ ଦେବା ଆମେ କ'ଣ ପିଲାମାନେ? ସେକେଣ୍ଡରେ ଆମେ ଦେବା ଜୁଲୋଜି, ବୁଝିଲା? ସେକେଣ୍ଡରେ ଆମେ ଦେବା ଜୁଲୋଜି, ବୁଝିପାରିଲେ? ଆଉ ଦେଖ, ଆପଣଙ୍କର ଯଦି କ'ଣ PCM ଯଦି ଥିବ, ପ୍ରଥମେ ଆମେ ଫିଜିକ୍ସ ଦେବା, ନହେଲେ ମ୍ୟାଥ୍ ଦେବା, ବୁଝିଲା? ଯେଉଁଟା ବି ଆପଣଙ୍କର ପ୍ରିଫରେବୁଲ୍, ଯେଉଁଟା ଅଧିକା ମାର୍କ ଥିଲା ସେଇ ଅନୁସାରେ ଦେବେ, ହେଲା? ଅନର୍ସ ଥିଲା, ଇଲେକ୍ଟିଭ୍ ଥିଲା, ହେଲା? ଆର୍ଟ୍ସ ସେମିତି କ'ଣ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଗୁଡ଼ାକ ଆପଣ ଦେଇପାରିବେ, ବୁଝିଲା? ଦେନ୍ ଏଠି କ'ଣ ପିଲାମାନେ, ପରସେଣ୍ଟେଜ୍ ଅଫ୍ ମାର୍କସ୍, ଆପଣଙ୍କର କ'ଣ ବ୍ୟାଚଲର ଡିଗ୍ରୀରେ ମାର୍କ କେତେ ରହୁଛି, ବୁଝିଲା? 50%ରୁ ଏବଭ୍ ଅଛି ନା 45%ରୁ ଏବଭ୍ ନା ବିଲୋ 50% ଅଛି ନା ବିଲୋ 45%। ଦେଖ ପିଲାମାନେ, ଯଦି ବିଲୋ 45% ଥିବ, ଆପଣ ଆପ୍ଲିକେବୁଲ୍ ହେଇପାରିବେ ନାହିଁ, ବୁଝିଲା? କେବଳ PET teacher ପାଇଁ ଆପଣ ଆପ୍ଲିକେବୁଲ୍ ହେଇପାରିବେ ଯଦି 45%ରୁ କମ୍ ଅଛି। ତ ଏହାର 50%ରୁ ଏବଭ୍ ଅଛି, ତ ଏହା ଉପରେ ମୁଁ କ୍ଲିକ୍ କରିଦେଇକି, ହେଲା, ସବୁ ଡିଟେଲ୍ସ ଏଠି ବୁଝିପାରିଲେ। ଯଦି ବି ବୁଝିପାରୁନାହାନ୍ତି, ଆପଣ କମେଣ୍ଟରେ ପଚାରିବେ, ଯେଉଁଠି ବି ବୁଝିପାରୁନାହାନ୍ତି, ବୁଝିଲା? ନେକ୍ସଟ ଆମେ ସବମିଟ୍ କରିବା। ଏଲିଜିବିଲିଟି କ୍ରାଇଟେରିଆ ସରିଲା, ଇନସର୍ଟ ସକ୍ସେସଫୁଲି। ଦେନ୍ ଆମେ କରିବା ଓକେ। ଦେନ୍ ଆମେ ପଳେଇ ଆସିବା କେଉଁଠିକି ନା ଏଜୁକେସନାଲ୍ କ୍ୱାଲିଫିକେସନ୍, ବୁଝିଲା? ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ ମାଗୁଛି ନା +2ର ଡିଟେଲ୍ସ ମାଗୁଛି ଆଣ୍ଡ ଗ୍ରାଜୁଏସନ୍ର ଡିଟେଲ୍ସ ମାଗୁଛି, ବୁଝିଲା? ଯେହେତୁ ପିଲାମାନେ ଆମେ କଣ୍ଟିନ୍ୟୁ କରିଥିଲେ, ହେଲା, ବିଏଡ଼୍ର ଆମେ କଣ୍ଟିନ୍ୟୁ କରିଥିଲେ, ସେଥିପାଇଁ ଏଠି ବିଏଡ଼୍ର ଡିଟେଲ୍ସ ମାଗୁନି। ଯେଉଁମାନେ ଟ୍ରେଣ୍ଡରେ ଦେଇଥିବେ, ସେମାନଙ୍କର ଏଠି ବିଏଡ଼୍ର ମଧ୍ୟ ଡିଟେଲ୍ସ ମାଗିବ, ବୁଝିଲା? ଏମିତି ଡିଗ୍ରୀ ନେମ୍, ଏଠି ବିଏଡ଼୍ ଲେଖିବେ, ବୁଝିଲା? କ'ଣ ୟା ତଳର ଅପସନ୍ ଯେଉଁଟା, ଯେଉଁମାନେ ଟ୍ରେଣ୍ଡ ଦେଇଥିବେ ସେମାନଙ୍କ କଥା କହୁଛି, ହେଲା। କିନ୍ତୁ ଏହାର ଟ୍ରେଣ୍ଡ ନାହିଁ, ଏହାର କଣ୍ଟିନ୍ୟୁ ଆମେ ଦେଇଥିଲେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇଥିଲେ, ସେଥିପାଇଁ ଏହାର ମାର୍କସିଟ୍ ଆସିନି। ଏଠି ବିଏଡ଼୍ର ଡିଟେଲ୍ସ ମାଗୁନି, କେବଳ +2 ଆଉ +3ର ଡିଟେଲ୍ସ ମାଗୁଛି, ବୁଝିଲା? ଏଠି କ'ଣ ଦେବା ପିଲାମାନେ? ଦେଖ, ସବଜେକ୍ଟ ଟେକେନ୍, ଆମେ +2ରେ କ'ଣ କ'ଣ ସବଜେକ୍ଟ ଥିଲା ଏଠି ଲେଖିବା, ବୁଝିଲା? କେଉଁ ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି, CHSE ଆମର ଓଡ଼ିଶାର, ବୁଝିଲା? ଦେନ୍ ମ୍ୟାକ୍ସିମମ୍ ମାର୍କ କେତେ ଥିଲା? 600 ଥିଲା। ଦେନ୍ କେତେ ପାଇଛନ୍ତି ସେଟା ଲେଖିବା। ଅଟୋମେଟିକ୍ ପରସେଣ୍ଟ ପଳେଇ ଆସିବ, ଡିଭିଜନ୍ ଆଉ ପିଲାମାନେ ସାର୍ଟିଫିକେଟ୍, ବୁଝିଲା? ଆମେ କ'ଣ +2ର ସାର୍ଟିଫିକେଟ୍ ଏଠି ଆଉ +3ର ସାର୍ଟିଫିକେଟ୍ ଏଠି ମଧ୍ୟ ଅପଲୋଡ଼ କରିବା। ମିନିମମ୍ କେତେ? 100 KB ଭିତରେ, ବୁଝିଲା? ଦେନ୍ ଏଠି ଗ୍ରାଜୁଏସନ୍, ବୁଝିଲା? ଡିଗ୍ରୀର କ'ଣ ଗ୍ରାଜୁଏସନ୍ ସବଜେକ୍ଟ କ'ଣ କ'ଣ ନେଇଥିଲେ ଆମେ କ'ଣ +3ରେ କ'ଣ ମେନ୍ କ'ଣ ଅନର୍ସ କ'ଣ ଥିଲା, ଇଲେକ୍ଟିଭ୍ କ'ଣ ଥିଲା, ସେଇ ସବୁ ଚାରି ପାଞ୍ଚଟା ମିନିମମ୍ ସବଜେକ୍ଟ ଏଠି ଦେବା, ବୁଝିଲା? ମେନ୍ ମେନ୍ ଟପିକ୍ ଦେଖିକି, ମେନ୍ ମେନ୍ ସବଜେକ୍ଟ ଦେଖିକି, ହେଲା, ସେଇଟା ଆମେ ଦେବା। ଦେନ୍ ୟୁନିଭର୍ସିଟି ଲେଖିବା, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, କେତେ ମାର୍କ ସିକ୍ୟୁର କରିଛନ୍ତି, ହେଲା। ଦେନ୍ ଅଟୋମେଟିକ୍ ପରସେଣ୍ଟ ପଳେଇ ଆସିବ, ଡିଭିଜନ୍ ଲେଖିବା, ଦେନ୍ ସାର୍ଟିଫିକେଟ୍ ଆମେ ଚୁଜ୍ କରିକି ସବମିଟ୍ କରିବା, ବୁଝିଲା? ଏବେ ମୁଁ ଏହାର କ'ଣ ଡିଟେଲ୍ସ ଫୁଲ୍ କରୁଛି। କରିସାରିଲା ପରେ ପୁଣି ଆଉଥରେ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏଠି ମୁଁ ସବୁ ଡିଟେଲ୍ସ ଫୁଲ୍ କରିଦେଇଛି, ବୁଝିଲା? +2ରେ କ'ଣ କ'ଣ ସବଜେକ୍ଟ ଥିଲା? +2ରେ ଥିଲା English, Odia, physics, chemistry, mathematics and biology, ବୁଝିହେଲା? ଏଠି କ'ଣ ମୁଁ +2ର ତାର ଏଇଠି ଏତିକି ସବୁ ଲେଖିଛି। ଦେନ୍ CHSE Odisha board, ବୁଝିହେଲା? ମ୍ୟାକ୍ସିମମ୍ ମାର୍କ ଥିଲା କେତେ? 600। ମାର୍କ ସିକ୍ୟୁର କରିଛି 314, ହେଲା। ପରସେଣ୍ଟେଜ୍ ଏଠି ପଳେଇ ଆସିଲା, ସେକେଣ୍ଡ ଡିଭିଜନ୍। ଆଉ ଚୁଜ୍ କରିବା କ'ଣ ସାର୍ଟିଫିକେଟ୍, ବୁଝିଲା? +2ର ସାର୍ଟିଫିକେଟ୍। ଦେନ୍ ଆମେ ସେକେଣ୍ଡକୁ ଯିବା, ଗ୍ରାଜୁଏସନ୍, ବୁଝିଲା? ଡିଗ୍ରୀ ନେମ୍ ଏଠି ଗ୍ରାଜୁଏସନ୍ ଲେଖିଲି, ଯେହେତୁ ଏହାର CBZ ଥିଲା, ବୁଝିଲା? ଅନର୍ସ ଥିଲା ଏହାର ବଟନୀ, ତ ବଟନୀ ମୁଁ ପ୍ରଥମେ ଲେଖିଲି, ତାପରେ ଜୁଲୋଜି ଲେଖିଲି, then chemistry, then IT, then MIL, EVS, ବୁଝିଲା? ଏତିକି ମୁଁ ପାଞ୍ଚଟା ସବଜେକ୍ଟ ଦେଇଛି। ଯାହାର ବି ସବଜେକ୍ଟରେ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ପଚାରି ପାରିବେ, ସେଠି ଆମେ ଡିସ୍କସନ୍ କରିବା। ନହେଲେ ଇନଷ୍ଟାଗ୍ରାମ ମଧ୍ୟ ଲିଙ୍କ୍ ଦେଇଦେବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ପର୍ସନାଲି ପଚାରି ପାରିବେ, ସେଠି ଆପଣ କ'ଣ ମୁଁ ଆପଣଙ୍କୁ ବୁଝେଇ ପାରିବି, ବୁଝିଲା? ଦେନ୍ ସମ୍ବଲପୁର ୟୁନିଭର୍ସିଟି, ମ୍ୟାକ୍ସିମମ୍ ମାର୍କ ଏତିକି ଥିଲା, ସେ ସିକ୍ୟୁର କରିଛି ଏତିକି ମାର୍କ, ପରସେଣ୍ଟେଜ୍ ଫାର୍ଷ୍ଟ ଡିଭିଜନ୍। ଏଠି ମୁଁ ଚୁଜ୍ କଲି ସାର୍ଟିଫିକେଟ୍। ଦେନ୍ ଆମେ କରିବା କ'ଣ ସବମିଟ୍। ଆସିଗଲା ପିଲାମାନେ, ଇନସର୍ଟ ସକ୍ସେସଫୁଲି, ଦେନ୍ ଓକେ, ବୁଝିଲା? ଓକେ କରି ସାରିଲା ପରେ ଏଠି ଦେଖ ପିଲାମାନେ, ପଳେଇ ଆସିଲା, ବୁଝିଲା? ଏଠି ପଳେଇ ଆସିଲା, "Before final submission, kindly check the all information", ବୁଝିଲା? ଫାଇନାଲ୍ ସବମିସନ୍ ପୂର୍ବରୁ ଆଉ ଥରେ କ'ଣ ଦେଖିଦେବା ପାଇଁ କହୁଛି, ବୁଝିଲା? ସବୁ ଆପଣମାନେ ଚେକ୍ କରିନେବେ, ଠିକ୍ ଅଛି ନା ନାହିଁ, ଭୁଲ ଅଛି ନା ନାହିଁ, କ'ଣ ଅଛି ଚେକ୍ କରିନେବେ, ହେଲା। ଦେଖ, ଏଠି ମୁଁ ଆପଣଙ୍କୁ କହିଥିଲି English, Odia, physics, chemistry, mathematics, biology, ହେଲା, and botany, zoology, chemistry, IT, Odia, EVS, ବୁଝିଲା? ଏମିତି ମୁଁ ସବଜେକ୍ଟ ଦେଇଛି, ହେଲା। ଦେନ୍ ଏଠି କ'ଣ ଆଡ୍ରେସ୍ ମଧ୍ୟ ଠିକ୍ ଅଛି। ଏଇଟା କ'ଣ ଡିକ୍ଲାରେସନ୍ ଫର୍ମ। ଏଠି କ୍ଲିକ୍ ଓକେ କରିକି ୟେସ୍, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେଲେ, "Are you sure to continue?" Yes, ବୁଝିଲା? ୟେସ୍ କରି ସାରିଲା ପରେ ପିଲାମାନେ ଦେଖନ୍ତୁ, ଏକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କର ପଳେଇ ଆସିଲା, ବୁଝିଲା? ଏଠି ସବୁ ଡିଟେଲ୍ସ ଆପଣଙ୍କର ପଳେଇ ଆସିବ, ହେଲା। ଦେନ୍ ୟାକୁ କ'ଣ ଗୋଟେ ଆପଣ ପ୍ରିଣ୍ଟ କାଢ଼ି ନେବେ, ବୁଝିଲା? ସେଭ୍ ଏଜ୍ PDF ମୁଁ ଏଠି କରିଦେଉଛି ଏବେ, ହେଲା। ଦେନ୍ ଓକେ କରିଦେବା। ବୁଝିଲା? ସେଭ୍ ହେଇସାରିଲା। ଏବେ କ'ଣ ଆମର ଫର୍ମ ଫିଲ୍ଅପ୍ ଏଠି ସରିଲା, ବୁଝିଲା ପିଲାମାନେ? ଦେଖ ପିଲାମାନେ, ଯଦି କ'ଣ ଯେଉଁଠି ବି ଡାଉଟ୍ ରହିଲା, ଆପଣମାନେ କ'ଣ କମେଣ୍ଟରେ ପଚାରି ପାରିବେ, ବୁଝିଲା? କମେଣ୍ଟରେ ପଚାରି ପାରିବେ, ନହେଲେ କ'ଣ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଦେଇଦେବି, ଲିଙ୍କରେ ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ବୁଝିଲା? ଡେସ୍କ୍ରିପସନ୍ରେ ଇନଷ୍ଟାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ କ'ଣ କଣ୍ଟାକ୍ଟ କରିପାରିବେ, ଯାହା କିଛି ବି ଡାଉଟ୍ ରହିଲା, ଯେଉଁଠି ବି ଡାଉଟ୍ ରହିଲା, ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।